ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ଯେଭଳି ରକ୍ତଭଣ୍ଡାରରେ ରକ୍ତର ଅଭାବ ନ ରହେ ଓ ରକ୍ତ ଅଭାବରୁ ଯେଭଳି କାହାର ଜୀବନ ନଯାଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ବିଜୟ ଉଚ୍ଚ ବିଦ୍ୟାଳୟ ଓ ଖଜୁରୀପଡ଼ା ବ୍ଲକ ପଞ୍ଚାୟତ ଗୃହଠାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ଦେବେନ୍ଦ୍ର ସାମଲ ଶିବିରର ପରିଚାଳନା କରିଥିଲେ। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ 7 ଦିନ ବ୍ୟାପୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ନଗର ଗୃହଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ଜଗନ୍ନାଥ ସାରକା ରକ୍ତଦାନ ସହ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ମଧ୍ୟ ନିବେଦନ କରିଥିଲେ।
ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ସରକାର ତରଫରୁ ଏଇଟା ଖଜୁରୀପଡ଼ା ବ୍ଲକରେ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେମିତି 50ରୁ ଅଧିକ ହେଇପାରିବ।
କାମାକ୍ଷାନଗର, ହିନ୍ଦୋଳ, ସେମିତି ଅନ୍ୟ ବ୍ଲକରୁ ସବୁ ଜାଗାରୁ ସେ କଲେକ୍ସନ୍ ହେବ। ତେଣୁ ରକ୍ତ ଅଭାବରୁ କୌଣସି ଲୋକ ଅସୁବିଧାରେ ପଡ଼ିବ ଏକଥା ଯେଭଳି ନ ଦିଆଯିବ, ଏହା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଏବଂ ମୋତେ ବି ଦାୟିତ୍ୱ ଦେଇଛନ୍ତି ଏଇ ଜିଲ୍ଲାକୁ, ଯେମିତିକି ଅନ୍ୟମାନଙ୍କୁ ଯେମିତି ପ୍ଲାଜମା ଥେରାପି ଉପରେ ତାଙ୍କେ ଦେବେ ଅଧିକରୁ। ମୁଁ ତ ସବୁବେଳେ ରିକ୍ୱେଷ୍ଟ ବି କରୁଛି ସମସ୍ତଙ୍କୁ ଯେମିତି ପ୍ଲାଜମା ଥେରାପି ଦ୍ୱାରା ଦେବା ଦ୍ୱାରା ଜଣେ ଦେଲେ ଦୁଇ ଜଣ ବଞ୍ଚିପାରିବେ। ତେଣୁ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଥିରେ ସମସ୍ତେ ସାମିଲ ହେବେ।